ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଇଂଲିଶ। ତ ବିଷୟ ନାଁ ହେଉଛି କାଇଟ୍। ଚାଲନ୍ତୁ ଆରମ୍ଭ କରିବା। ଫନ୍ ୱିଥ୍ ଇଂଲିଶ। ଫନ୍ ମାନେ ମଜା, ୱିଥ୍ ମାନେ ସହିତ, ଇଂଲିଶ ମାନେ ଇଂରାଜୀ। ତ ଫନ୍ ୱିଥ୍ ଇଂଲିଶ ମାନେ ଇଂରାଜୀ ସହିତ ମଜା କରିବା। ଲେସନ୍ ୱାନ୍। ଲେସନ୍ ୱାନ୍ କହିଲେ ପାଠ 1, ପାର୍ଟ ୱାନ୍ କହିଲେ ଭାଗ 1। ତ ବିଷୟ ନାଁ କ'ଣ ପିଲାମାନେ? ବିଷୟ ନାଁ ହେଉଛି କାଇଟ୍। ବିଷୟ ନାଁ କ'ଣ? ବିଷୟ ନାଁ ହେଉଛି କାଇଟ୍। କାଇଟ୍ ମାନେ କ'ଣ ନା କାଇଟ୍ ମାନେ ଗୁଡ଼ି। ତାପରେ ଦେଖ, ପ୍ରି ରିଡ଼ିଂ। ପ୍ରି ରିଡ଼ିଂ କହିଲେ ବିଷୟ ପଢ଼ିବା ପୂର୍ବରୁ ତା ବିଷୟରେ ଆମେ କିଛି ଜାଣିବା ବା ପାଠ ପୂର୍ବରୁ ବା ପୂର୍ବ ପାଠ। Have you ever flown kites? ତ have ମାନେ କ'ଣ? ଅଛି। You ମାନେ ତୁମେ ବା ତୁମର। ଫ୍ଲନ୍ କହିଲେ ଫ୍ଲାଏରୁ ଫ୍ଲନ୍ ହେଇଛି। ଫ୍ଲାଏ ମାନେ ଉଡ଼ିବା, ଫ୍ଲନ୍ ମାନେ ଉଡ଼ାଇବା। ତ ତୁମେ କେବେ ଗୁଡ଼ି ଉଡ଼ାଇଛ କି? Have you ever observed kites when they fly and they lie on the ground? Observe ମାନେ ନିରୀକ୍ଷଣ କରିବା। ସେ କହୁଛନ୍ତି କି ତୁମେ କେବେ ଗୁଡ଼ିଟି ଆକାଶରେ ଉଡ଼ିଥିବା, ଗୁଡ଼ିଟି ତଳେ ପଡ଼ିଥିବାର ନିରୀକ୍ଷଣ କରିଛ କି? ଫ୍ଲାଏ ମାନେ କ'ଣ? ଉଡ଼ାଇବା। ଲାଏ ମାନେ ତଳେ ପଡ଼ିବା। ଭୂମି। Do kites look different when in the air? Air କହିଲେ କ'ଣ? ବାୟୁ। ଏୟାର କହିଲେ ବାୟୁ। ତୁମେ କେବେ ଯେତେବେଳେ ଗୁଡ଼ିଟି ଆକାଶରେ ଉଡ଼ୁଛି ବା ବାୟୁରେ ଉଡ଼ୁଛି, ତୁମେ କେବେ କ'ଣ ଦେଖିଛ କିଛି ଅଲଗା ଦେଖିବାର? ଲୁକ୍ ମାନେ ଦେଖିବା, ସି ବି ମାନେ ଦେଖିବା। Do you they also act differently? ସେ କ'ଣ ଅଲଗା ଅଲଗା ବିହେଭ୍ କରନ୍ତି କି, ବ୍ୟବହାର କରନ୍ତି କି? See the two pictures of kite and guess. ଦୁଇଟା ଯେଉଁ ଚିତ୍ର ଅଛି ବହିର, ଏଇ ଦୁଇଟା ଚିତ୍ରକୁ ଲକ୍ଷ୍ୟ କର ଆଉ ଅନୁମାନ କର। ଗେସ୍ କହିଲେ ଅନୁମାନ କର। Is it possible to write a poem on these two stages? ଏଇଟା କ'ଣ ସମ୍ଭବ କି ଦୁଇଟା ପଦରେ ହିଁ ବିଷୟଟି ବା କବିତାଟିକୁ ଲେଖିବା? Kite on the ground and kite in the sky. ଯେତେବେଳେ ଗୁଡ଼ିଟି ଭୂମିରେ ରହେ ଆଉ ଯେତେବେଳେ ଗୁଡ଼ିଟି ଆକାଶରେ ରହେ। Let's read this poem and see. ଚାଲ ବିଷୟଟିକୁ ପଢ଼ିବା ଆଉ ବୁଝିବା। ୱାଇଲ୍ ରିଡ଼ିଂ ମାନେ ବର୍ତ୍ତମାନ ଚାଲ ପଢ଼ିବା। A kite on the ground is just paper and string. Just ମାନେ କେବଳ ମାତ୍ର, ପେପର କହିଲେ କାଗଜ ଆଉ ଷ୍ଟ୍ରିଙ୍ଗ କହିଲେ ଆମର ସୂତା। ତ ଯେତେବେଳେ ଗୁଡ଼ିଟି ତଳେ ପଡ଼ିଯାଏ ବା ତଳେ ରହେ, ସେ କେବଳ କାଗଜ ଆଉ ସୂତା। But up in the air it will dance and sing. But ମାନେ କିନ୍ତୁ। କିନ୍ତୁ ଯେତେବେଳେ ସେ ବାୟୁରେ ଉଡ଼େ, ଚିତ୍ରରେ ଦେଖିପାରୁଥିବ, ତ ସେ କ'ଣ ହୁଏ? ନାଚେ ଆଉ ଗାଏ। ସିଙ୍ଗ ମାନେ ଗାଇବା। ଯେତେବେଳେ ସେ ବାୟୁରେ ଉଡ଼େ, ସେ କ'ଣ କରେ? ନାଚେ ଆଉ ଗାଏ। A kite in the air will dance and caper. Caper ମାନେ କ'ଣ? ଡେଇଁବା। But back on the ground. Back କହିଲେ ପଛକୁ ଆସିବା ବା ପଛକୁ ଫେରିବା। ଯେତେବେଳେ ଗୁଡ଼ିଟି ଭୂମିକୁ ଫେରି ଆସେ, is just string and paper. ସେ କେବଳ କ'ଣ? ସୂତା ଆଉ କାଗଜ। ତ ବିଷୟଟିକୁ ପିଲାମାନେ ବୁଝିପାରିଲ ସମସ୍ତେ? ତ ପିଲାମାନେ, ଏଭଳି ଆହୁରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.